ଆଜି ଆସନ୍ତୁ ଜାଣିବା 22ଟି ବଢ଼ିଆ ବଢ଼ିଆ ରୋଷେଇ ଟିପ୍ସ୍। 1 ନମ୍ବର, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ ଲବଙ୍ଗକୁ ପକାଇ ରଖନ୍ତୁ। ଚାଉଳରେ ପୋକ ଲାଗିବନି ଏବଂ ଚାଉଳକୁ ଏକ ଏୟାରଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଏହାଦ୍ୱାରା ପୋକ ଜମା ବି ଚାଉଳରେ ହେବେ ନାହିଁ। 2 ନମ୍ବର, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ବର୍ଣ୍ଣର ପୁରା ସଫା ହେଇଯିବ। 3 ନମ୍ବର, ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଟିକେ ଲେମ୍ବୁ ରସ ପକାଇବା ଉଚିତ। ଏହାଦ୍ୱାରା ଭାତ ଆଉ ପରସ୍ପର ସହିତ ଲାଗିବ ନାହିଁ, ଭାତ ବହୁତ ବଢ଼ିଆ ହେବ, ଗୋଟି ଗୋଟି ହୋଇ ରହିବ। 4 ନମ୍ବର, ଖରାଦିନେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ ପାଣି କିଛି ରଖି ତରକାରୀ ରଖିଥିବା ସେହି ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ। ଦେଖିବେ ଅଧିକ ସମୟ ପର୍ଯ୍ୟନ୍ତ ତରକାରୀ ସୁରକ୍ଷିତ ହୋଇ ରହିବ। 5 ନମ୍ବର, ଅଟାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଅଟାରେ କିଛି ଲୁଣ ପକାଇ ଏକ ଏୟାରଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଏହାଦ୍ୱାରା ଅଟା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ। 6 ନମ୍ବର, ସମସ୍ତ ପ୍ରକାର ଡାଲି ଜାତୀୟ ଶସ୍ୟ ଯେମିତିକି ମୁଗ, ବିରି, ମସୁର, ହରଡ଼ ଇତ୍ୟାଦି ଏବଂ ବୁଟ, ମଟର ଇତ୍ୟାଦିକୁ ଜଲ୍ଦି ବତୁରିବା ପାଇଁ ଗରମ ପାଣିର ବ୍ୟବହାର କରିବା ଉଚିତ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଖାଦ୍ୟ ବତୁରିଯିବ। କାରଣ ଏସବୁ ଡାଲି ଜାତୀୟ ଶସ୍ୟକୁ ବତୁରାଇବା ପାଇଁ ମିନିମମ୍ 6ରୁ 8 ଘଣ୍ଟା ଲାଗିଥାଏ। ଯଦି ଆପଣମାନେ ଜଲ୍ଦି କାମ କରିବାକୁ ଚାହୁଁଛନ୍ତି ବା ଜଲ୍ଦି ଆପଣଙ୍କର ଦରକାର ହେଉଛି, ତାହେଲେ ଆପଣମାନେ ଗରମ ପାଣିର ବ୍ୟବହାରରେ ଏହାକୁ ବହୁତ ଜଲ୍ଦି ବତୁରାଇ ପାରିବେ। 7 ନମ୍ବର, ରୋଷେଇ ଘରର ବେସିନ୍ ଏବଂ ଗ୍ୟାସ୍ ଚୁଲା ରୋଷେଇ ଘର ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ୱାସିଂ ପାଉଡ଼ର ମିଶାଇ ସଫା କଲେ ଭଲରେ ସଫା ହୋଇଯାଇଥାଏ। 8 ନମ୍ବର, ସୁରକ୍ଷିତ ରହିବା ପାଇଁ ସବୁବେଳେ ରୋଷେଇ ସରିବା ପରେ ଗ୍ୟାସ୍ ଚୁଲାର ସୁଇଚ୍କୁ ଅଫ୍ କରି ଗ୍ୟାସ୍ ସିଲିଣ୍ଡରର ସୁଇଚ୍କୁ ମଧ୍ୟ ଅଫ୍ କରି ରଖିବା ଉଚିତ। ଏହାଦ୍ୱାରା ଗ୍ୟାସ୍ ଲିକେଜ୍ର ଆଉ କୌଣସି ବି ଅସୁବିଧା ରହିବ ନାହିଁ। 9 ନମ୍ବର, କୁକର୍ ଅପେକ୍ଷା ଡେକ୍ଚିରେ ଡାଲମା କଲେ ବହୁତ ସ୍ୱାଦ ବଢ଼ିଯାଏ। 10 ନମ୍ବର, ଦୋସା ଆଣରେ ଲୁଣ ପକାଇ ରଖିଲେ ଆଣ ଜଲ୍ଦି ଖଟା ହୋଇଯାଇଥାଏ। ଆପଣଙ୍କର ଯଦି 2ରୁ 3 ଦିନ ଦୋସାର ଆଣ ରଖିବାର ଅଛି, ତାହେଲେ ଏଥିରେ ଲୁଣ ପକାଇ ରଖନ୍ତୁ ନାହିଁ। ଅଲଗା ଏକ ପାତ୍ରକୁ କାଢ଼ି ସେଥିରେ ଅଳ୍ପ ଲୁଣ ପକାଇକି ସେଥିରୁ ଆପଣମାନେ କରିପାରିବେ। ବାକି ଆପଣମାନେ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। 11 ନମ୍ବର, ପୁରୀ କିମ୍ବା ଅନ୍ୟାନ୍ୟ ଜିନିଷକୁ ଛଣାଛଣି କରିସାରିବା ପରେ ଏକ ଟିସୁ ପେପର୍ କିମ୍ବା ପ୍ଲେନ୍ ପେପର୍ ପକାଇ ରଖିବା ଉଚିତ। ଏହାଦ୍ୱାରା ଅବଶିଷ୍ଟ ତେଲ, ପୁରୀରେ ଯାହା ବି ତେଲ ଲାଗିଥିବ, ସେସବୁ ଆପଣଙ୍କର ପେପରରେ ବା ଟିସୁ ପେପରରେ ଲାଗିଯିବ। ସେ ଆରାମସେ ଆପଣଙ୍କର ତେଲ ଭଲ ଭାବରେ ସେଥିରେ ଅବଜର୍ଭ କରିନେବ ଆଉ ଅତ୍ୟଧିକ ତେଲ ଆପଣଙ୍କର ଶରୀରକୁ ଯିବ ନାହିଁ। 12 ନମ୍ବର, ତରକାରୀ ଅତ୍ୟଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରିସାରିବା ପରେ ସେଥିରେ ଟିକେ ଦହି କିମ୍ବା କ୍ଷୀର କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରି ରାଗକୁ କମ୍ କରିପାରିବେ। ଆବଶ୍ୟକ ହିସାବରେ କ୍ରିମ୍ କିମ୍ବା କ୍ଷୀର କିମ୍ବା ଦହି ଆପଣମାନେ ପକାଇ ପାରିବେ। 13 ନମ୍ବର, ମାର୍କେଟରୁ ଆଣିଥିବା ଧନିଆ ପତ୍ର ଶୁଖି ଯାଇଥିଲେ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ପାଣିରୁ ବାହାର କରି 30 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ଦେଖିବେ ଧନିଆ ପତ୍ର ପୁରା ଫ୍ରେଶ୍ ହୋଇଯିବ। ତାପରେ ଧନିଆ ପତ୍ରରୁ ଭଲ ଭାବରେ ପାଣିକୁ ପୋଛି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଏକ ପେପରରେ ଗୁଡ଼େଇକି ରଖିପାରିବେ। ଫ୍ରିଜରେ ଷ୍ଟୋର୍ କରିକି ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହିବ। 14 ନମ୍ବର, ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟି ଯାଉଛି, ଦେଖିଥିବେ ପ୍ରାୟ ସମୟ ଅଣ୍ଡା ଫାଟିଯାଏ, ତ ସେତେବେଳେ ଆପଣ କ'ଣ କରିବେ? ସିଝାଇବା ସମୟରେ ଟିକେ ତେଲ ପକାଇକି ସିଝେଇବେ। ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ଆପଣଙ୍କର ବଢ଼ିଆ ସେ ସେଥିରୁ ବାହାରି ଆସିବ। 15 ନମ୍ବର, ରୋଷେଇ ସମୟରେ ପ୍ରେସର କୁକରରୁ ପାଣି ବାହାରି ଆସୁଥିଲେ ସେଥିରେ କ'ଣ ଗ୍ୟାସ୍ ବି ବନ୍ଦ ହେଇଯାଏ, ଅଫ୍ ହେଇଯାଏ, ପାଣି ବହୁତ ବାହାରିଯାଏ। ତ କୁକରରେ ସେତେବେଳେ ଗୋଟେ ଛୋଟ ଷ୍ଟିଲ୍ ଚାମଚ ଯଦି ପକାଇଦେବେ, ଆଉ ପାଣି ବାହାରକୁ ଆସିବ ନାହିଁ। ଏହା ନିଶ୍ଚିନ୍ତ ଭାବରେ କରିବେ। 16 ନମ୍ବର, ପୋଡ଼ି ଯାଇଥିବା ଡେକ୍ଚି, କଢ଼େଇ ଇତ୍ୟାଦିକୁ ସଫା କରିବା ପାଇଁ ସେହି ପୋଡ଼ା ବାସନରେ ଅଧା ପାଣି ଦେଇ ସେଥିରେ ଅଳ୍ପ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ପକାଇ ଗ୍ୟାସ୍ରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟାଇ ଥଣ୍ଡା କରି ମାଜିଦେଲେ ସବୁ ପୋଡ଼ା ଦାଗ ଛାଡ଼ିଯିବ। 17 ନମ୍ବର, ହାତରେ ଯଦି ଚେଙ୍କା ଲାଗିଯାଏ ତେବେ ଆଳୁ ରସକୁ ପୋଡ଼ି ଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯିବ, ଥଣ୍ଡା ମଧ୍ୟ ଲାଗିବ। 18 ନମ୍ବର, ନନଭେଜ୍ ଖାଇସାରିବା ପରେ ପାଟିରୁ ସ୍ମେଲ୍ ଆସୁଥିଲେ ଖାଇସାରିବା ପରେ ଟିକେ ଚିନି କିମ୍ବା ଲେମ୍ବୁ ରସ ଖାଇଦେଲେ ଆଉ ସ୍ମେଲ୍ ହେବ ନାହିଁ, କିମ୍ବା ଗୁଜୁରାତି ମଧ୍ୟ ଖାଇପାରିବେ। 19 ନମ୍ବର, ଗ୍ୟାସ୍ ସେଭିଂ ପାଇଁ କଢ଼େଇ, ତାୱା, କୁକରରୁ ଭଲ ଭାବରେ ପାଣି ପୋଛି ତାପରେ ଗ୍ୟାସ୍ରେ ବସାଇଲେ ତାୱା ଜଲ୍ଦି ଗରମ ହୋଇଯାଏ ଏବଂ ରୋଷେଇ ସମୟରେ ଘୋଡ଼ଣୀ ଦେଇ ରୋଷେଇ କଲେ ଜଲ୍ଦି ତରକାରୀ ସିଝିଯାଏ। ଏହାଦ୍ୱାରା କମ୍ ଗ୍ୟାସ୍ ଖର୍ଚ୍ଚ ହୁଏ, ତା ସହିତ କମ୍ ସମୟ ମଧ୍ୟରେ ମଧ୍ୟ ରୋଷେଇ ସରିଯିବ।
20 ନମ୍ବର, ରୋଷେଇ କରିବା ସମୟରେ ଏବଂ ଖାଇବା ସମୟରେ ହାତକୁ ଭଲ ଭାବରେ ଧୋଇବା ଉଚିତ ହୋଇଥାଏ। ଏହାଦ୍ୱାରା ଖାଦ୍ୟରେ ଶୁଦ୍ଧତା ବଜାୟ ରହିଥାଏ। 21 ନମ୍ବର, କିଚେନ୍ ଟାୱେଲ୍ ଏବଂ କିଚେନ୍ କପଡ଼ାକୁ ତେଲ ଲାଗି ମଇଳା ହୋଇଗଲେ ସେ କପଡ଼ାକୁ ପାଣିରେ ପକାଇ 20 ମିନିଟ୍ ଲୋ ଫ୍ଲେମ୍ରେ ୱାସିଂ ପାଉଡ଼ର ପକାଇ ଫୁଟାଇ ଧୋଇଦେଲେ କପଡ଼ା ସବୁ ସଫା ହୋଇଯାଏ। 22 ନମ୍ବର, ଅଣ୍ଡାକୁ ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇଲେ ଏହାର ଗୁଣ ସବୁ ନଷ୍ଟ ହୋଇଯାଇଥାଏ। ଆଶା କରୁଛି 22ଟି ରୋଷେଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଯଦି ଆପଣଙ୍କ କିଚେନରେ ଏସବୁ ଟିପ୍ସ ଫଲୋ କରିବେ, ବହୁତ ସୁବିଧାରେ ରୋଷେଇ କରିପାରିବେ କମ୍ ସମୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ।